ଶ୍ରୀଭୂତ
ବନ୍ଦେହಂ ତ୍ରିଗୁଣ ରହିତ ସଦ୍ଗୁରୁ ତ। ଆରେ ମୁଁ ତାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ।
ବାଟ
ଆରେ ଗୁରୁ ଶ୍ରୀଚରଣେ ଅର୍ପଣ କରୁଛି ହୋ। ଘେନତା ବିଶ୍ୱାସ।
ସମ୍ରାଟ।
ଏଇ ତ ହଉଛି ଭକ୍ତ ସମାରୋହରେ ଗଢା ଜଗତଜନନୀ ଆଦ୍ୟଶକ୍ତି ବିନ୍ଧ୍ୟବାସିନୀ କରୁଣାମୟୀ ଠାକୁରାଣୀ ମା କରମସାନୀଙ୍କ ପୂଜା ମଣ୍ଡଳୀ।
ବେଶ। ଆଜି ମଣ୍ଡଳୀ ମଧ୍ୟରେ ମା କରମସାନୀ ବିରାଜିତ ଅଛନ୍ତି।
ବେଶ। ଅଛନ୍ତି, ଅଛନ୍ତି।
ତତ୍ପାର୍ଶ୍ୱରେ ସୁଦୂର ଦୂରାନ୍ତରରୁ ଛୁଟି ଆସିଥିବା ଅନେକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ଅଛନ୍ତି, ଅଛନ୍ତି।
ଆମରି ପରମ କର୍ତ୍ତବ୍ୟ ହେଲା ମାଙ୍କର ଚରଣ ତଳେ ନତମସ୍ତକ ହୋଇ, ଆଜ୍ଞା ମାନଙ୍କ ଚରଣ ତଳେ ନତମସ୍ତକ ହୋଇ, ଧୀର ସୂତ୍ରରେ ଆଗେଇ ଯିବା।
କଣ? ଆଚ୍ଛା ଆଚ୍ଛା। ହଁ ହଁ। ଗନ୍ତବ୍ୟ ପଥରେ ଆଗେଇ ଯିବାର କଥା।
ଭାଗ୍ୟରେ ଥିଲେ ଏହିପରି ମହାଜନ ମାନଙ୍କର ଦର୍ଶନ ମିଳିଥାଏ।
ଭାଗ୍ୟରେ ଥିଲେ ମିଳିଥାଏ।
ପୂର୍ବ ଜନ୍ମ ସକୃତରୁ ଆଜି ଏହି ଗ୍ରାମରେ ଆଜ୍ଞା ମାନଙ୍କର ଦର୍ଶନ ମିଳିଛି ବାବୁ।
ହଁ ହଁ। ହଁ ହଁ। ମିଳିଛେ, କେତେ ସୌଭାଗ୍ୟର କଥା।
ବେଶ।
ତେଣୁକରି କବି ପ୍ରମାଣିତ କଲେ ଭାଇ ମନ।
ବେଶ।
ସଭାୟ କୋଟି ଲିଙ୍ଗେଶ ସଭା ସମୁଦ୍ର ତଦ୍ବତ୍।
ତଦ୍ବତ୍।
ସଭାୟ କୋଟି ଲିଙ୍ଗେଶ ସଭା ସମୁଦ୍ର ତଦ୍ବତ୍।
ତଦ୍ବତ୍।
ସଭାୟಂ ବସୁଧାକରಂ ସତ୍ୟ ଧର୍ମ ବର୍ତ୍ତିତେ।
ବେଶ।
ତ ଭାଇ ମନ, ଶିବ ହେଉଛନ୍ତି ଗୋଟିଏ ଲିଙ୍ଗରେ ଅବସ୍ଥିତ।
ହଁ। ସଭା କୋଟି କୋଟି ଲିଙ୍ଗରେ ଅବସ୍ଥିତ।
ଆଜି ଏଇ ସଭାଟି କେଉଁପରି?
ଗୋଟେ ଜ୍ଞାନ ରୂପକ ସାଗର ପରି।
ଯେପରି ଗୋଟିଏ ସାଗରକୁ ଲଙ୍ଘନ କରିବାକୁ ହେଲେ ଖଣ୍ଡିଏ ନାବ ଦରକାର ପଡ଼ିଥାଏ, ଠିକ ସେହିପରି ଆଜି ଏଇ ଜ୍ଞାନ ରୂପକ ସାଗରକୁ ଲଙ୍ଘନ କରିବା ଆମ ପକ୍ଷେ ସମ୍ଭବ ନୁହେଁ ବାବା।
ପଡ଼ିଥାଏ। ନୁହଁ।
ତେଣୁକରି ନତମସ୍ତକ ରୂପକ ନାମକୁ ଆଶ୍ରୟ କରି ଗନ୍ତବ୍ୟ ପଥରେ ଚରଣାରବିନ୍ଦରେ ନତମସ୍ତକ ହେଇ ଆଗେଇ ଯିବାର କଥାରେ ପିଲା।
ଆହା। ଧୀର ସୂତ୍ରରେ ଆଗେଇ ଯିବା ବାବୁ। ବେଶ।
ଯେତେବେଳେ କେନ କଥାରେ ପିଲା, ତୁଇ ମନୁଷ୍ୟ ଜାଣିବୁ ଯେ ତାର କଥାରୁ ଜାଣିବୁ କେତେ ପାଠ ପଢି ଦେଇଦେବ ହେଲା।
ହଁ। ହଁ। ହାଣ୍ଡିରୁ କେତେ ଭାତ ଫୁଟଲା, ତୁଇ ଗୋଟେ ଭାତ ଚିପି ନେଲେ ଜାଣିପାରିବୁ।
ହେଁ। ହଁ, ଆରେ ଭଡିଆ ପାଟି।
ଆର୍ କନପୁରୀ ପାଟି ହରେ ବାଳ ପାଟି, ଏମାନେ ଗୋଟେ ଗୋଟେ ବାଳ ପାଟି।
ବାଳ ବୋଲେ କାଣା ଅଶୁଦ୍ଧ କଥା ନା କହ।
ନୁହେଁ ସେ।
ହେଁ।
ଆରେ ନନ୍ଦ ବାଳ
ଓ ନନ୍ଦ ବାଳ।
ବୋଲେ ଛୁଆ ପାଟି।
ହେନ୍ତା।
ଆରେ ତୁମେ ଯେନ୍ ଦିନୁ ଜନ୍ମ ହେଲୁ ନ, ସେଦିନୁ ହେ
ହଁ। ହେ ପାଲି ପିଣ୍ଡ ଖାଲି ଘୁଷି କରି ଇ ଭଡଗା ବାଲେ।
ପୁରା ଗାଉଥିବ ବାଳ ପାଟି।
ଆରେ ସେମାନେ ଏବେ ଯେ ବାଧିଲା ଜାଣି କ୍ଷମା କରିବେ। କନପୁରୀ ବାଲେ ଆଇଲେ।
ଆରେ ତମର ଜୀବନରେ ଯେତେ ଦିନ ନାଚିଲ ନା, କିନ୍ତୁ ଭାଇରାଲ କରି ପାରିଛ ଥତ ପାଟି।
40 ବରଷ କରମସାନୀ ନାଚଲ ନା।
ହଁ।
କଲମ ଗୀତ ଚାଲୁଛ, ତୁମେ ପାରିଲେ ତ ଗାଇବ ସେ ଦିନ ମାନେ ତୁମର ହେତି ପାୱାର ନେନ।
ଯେନ ଗଲା କାନ୍ଦବ।
হ্যাঁ।
ଟିକେ ଆରମ୍ଭ ହଉ ଟିକେ।
ଶୁନ, ଆରେ ଅଶୋକ ଛୁରିଆ ଗୁଟେ ଗୁଟେ ପେଣ୍ଡା ଯେ ଗୁଟେ ଗୁଟେ ନୂଆ ଗୀତ ଛାଡ଼ସି।
ଏଇ!
ହେଟା ହଉଛି ଅଶୋକ ଛୁରିଆର କ୍ୱାଲିଟି ହେ। ତୁମର କ୍ୱାଲିଟି କାଣା ଅଛି?
କିଛି
ହେ ଗୁଟେ ଜିନିଷ ଖାଲି ଘୁଷୁଛ ତୁମେ।
ଲଢ଼େଇ କରୁଛି ମିନିକେତନ।
ମୀନ କେତନ କେନ୍ ପଣ୍ଡିତ ନା ଦେଇଛେ ଦେଖ ତ, ମୀନ କେତନ।
ମୋ ସାଙ୍ଗେ ପୁଣି ଲଢ଼େଇ।
ଆରେ ମୀନ ବୋଲେ ତ ଝୁରି, ଆରେ କେତନ ବୋଲେ ବାନା, ଝୁରି ବାନା। କେନ୍ ପଣ୍ଡିତ ନା ଶୁଣେ ଦେଖ ତ।
ଇ ବୁଆ, ଆରେ ଗୁରୁ ପରେ ସେ ଥତ ବି। ହଁ, ଗୁରୁଜୀ ଆଶୀର୍ବାଦ ଦେଲ।
হ্যাঁ।
ସେ ଗୁରୁ କାହାକେ କହେସନ୍ ମାନେ ଗୁରୁ ଶବ୍ଦ ଗୁଣାତୀତମ, ଗୁରୁ ଶବ୍ଦ ରୂପ
ହଁ ହଁ। ଯେ ଅଜ୍ଞାନରେ ଆଲୋକ ଦେଖାଏ ସେଟା ହିଁ ଗୁରୁ ବୋଲସନ୍ ବୋଇଲେ ବୋ।
ହଁ, ଏଇଟା ଥତ ପାଠ ପଢବ ଖାଲି ଛନ୍ଦ ଦୁଇଟା ପେଟ କରିଦେଲେ ନା ହୁଏ।
হ্যাঁ। ହଁ ହଁ।
ଏ ପିଲେ, ଭାଗବତରେ ଅଛେ ଗୁରୁ କିଏ କାହାକେ କହେସି?
ହଁ ହଁ। କାଣା ଅଛି? କାହାକେ କହେସନ୍?
ଯେ ଯାହା ଠାରୁ ବେଶୀ ଯେ ଜାଣେ, ଗୁରୁ ସେ ତାହାର ପାଇବାକୁ ଯୋଗ୍ୟ ଏକା ଗୁରୁ ବ୍ୟବହାର।
ହଁ। ହଁ।
ଛୁଆଟାକେ ବି ଗୁରୁ ବୋଲବାକେ ପଡବା।
ପଢବା ଯଦି ତନୁ ସେ ଅଧିକ ତାର ଟ୍ୟାଲେଣ୍ଟ ଥିବା।
ଅଧିକ ଅଛି।
କେନ୍ତା ଅଛି ରେ ପିଲା?
ଜଗନ୍ନାଥ ଦାସ ଲେଖିছে, ଆରେ ପାଠ ପଢବା ଲିଟି ନ ଲଢବା, ପଙ୍କ୍ତି ବସି ହେଲେ ତମକୁ ଛାଡ଼ମି ରାଗରେ ଖାମି ଏକଲା ଗୋଟେ ଷ୍ଟେଜ ପହଞ୍ଚିବ।
ହଁ ହଁ।
ପିଣ୍ଡ।
ହଁ।
ହେଲେ ତୁମେ ଗୀତ ନାଇଁ ଜାନି ବୋଲେ କହି ନାଇଁ ତ
ଆରେ ବାଳ ପାଟି।
ହେଁ, ଶୁଣ, କେନ୍ତା କେନ୍ତା ଛାନ୍ଦ ଦଉଛି ଯେ ଅଶୋକ ଛୁରିଆ ପାଣ୍ଡବେ ପଇସା ଖେଳ ହେଟା କେବୁ ଡିଲିଟ କଲି ନ ମୁଇଁ।
ଆରେ ରାମାୟଣ ଲେଖା କନପୁରୀ ଗୋଟେ ବାଳ ପାଟି।
ହଁ। ହଁ।
ଆରେ ଭାଟଗାଁ ଗୋଟେ ବାଳ ପାଟିଟା।
ହଁ, ମିନକେତନ ଦାଦା, ଗୀତ ଗୁଟା ଶିଖିଛ ବୋଲେ ସକାଳ ପାତ ହେନ ବସ।
ନାଇଁ ମ୍ୟାଡାମ ହେଇ।
ହଁ, ତ ଭାଇ ବୋଲ।
ବେଶ।
ରାଗ ଅଛେ।
କଲ୍ୟାଣ ହରି।
ରାଗ ଅଛେ ରସଗୋଲ୍ଲା ବାବୁ।
ହଁ, ନା ଗାଁ ପାଣ୍ଡବେ ଆମେ କାଣା ଅଛି ଅଲଗା ଲେଖା।